Satyanarayan Nayak, OD 09 AA 1814। ହଁ, ପେପର ଅଛି। ଓଭରଲୋଡ଼ ନୁହଁ ଆଜ୍ଞା, ଯେଉଁ ଇନ୍ଦିରା ଆବାସ ଘର ଲୋକମାନେ କରୁଛନ୍ତି, ଗଣ୍ଡେ ଗଣ୍ଡେ ଅଧିକ ନେଲେ ଲୋକ କେମିତି ଚଳିବେ? ପେପର ଥାଇକି ବି ଛାଡ଼ୁନାହାନ୍ତି। ସେଇଟା ତାଙ୍କର ଦେଖିକି ମାଇନିଂ ଅଫିସର କ'ଣ କରିବେ?
Bijay Kumar Jena, OD 09 AG 1329। Online TP system ହେଇଗଲାଣି ଘାଟର ସବୁ। ଆଉ ଆମେ ଲୋଡ଼ ଲାଡ଼ କରିକି ଆଜ୍ଞା ସେ ଘାଟରେ ଥିଲୁ। ଆଉ ଆପ୍ଲାଏ ସରିଥିଲା ଆମର ଟିପି, ପେପର ଆସିନଥିଲା, ଆମେ ଶୋଇଛୁ। ପୋଲିସ ଫୋର୍ସ ସଡ଼ନ୍ ଯାଇ ପହଞ୍ଚିଲେ, ଆଉ କଥାବାର୍ତ୍ତା ନାହିଁ କିଛି, ବାଡ଼େଇକି ଡୋର ଆମକୁ ଉଠେଇଲେ। ଉଠେଇଲା ପରେ ଆମେ ସାର୍ ଡୋର୍ ଖୋଲିଲୁ, ଆଉ ଚାବି ଛଡ଼େଇ ନେଇଗଲେ, ଫୋନ୍ ଛଡ଼େଇ ନେଇଗଲେ, ଆଉ କିଛି ଶୁଣାଶୁଣି ନାହିଁ, ସିଧା ଥାନାକୁ ଧରି ପଳେଇଲେ। ଆମେ କାହା ସହିତ ଯୋଗାଯୋଗ ମାଲିକ ସହିତ ନାହିଁ, ଘାଟ ସହିତ ବି ନାହିଁ। କିନ୍ତୁ ଆମର ଅନଲାଇନ୍ ପେପର ଆସିଲା ପରେ ଆମେ ଦେଖେଇଲୁ ତାଙ୍କୁ, ଶୋ କଲୁ ଅରିଜିନାଲ୍ ପେପର, କିନ୍ତୁ ସେ ଶୁଣିବାକୁ ନାରାଜ। ଆଉ ଆମକୁ ଥାନା କଷ୍ଟରେ ଛାଡ଼ିକି ପଳେଇଲେ। ଆଉ ତାଙ୍କ ଉପରୁ କିଛି ଗୋଟେ ଦୋଷ ଥିବ, ସେ ଛଡ଼େଇବା ପାଇଁ ଆସିଛନ୍ତି। ଆଉ ଯାହାଫଳରେ ଆମେ ତାଙ୍କ ହାବୁଡ଼ରେ ପଡ଼ିଲୁ। ଆଉ ହଁ, 3ଟା 3:30 ଟାଇମ୍ ହେବ, ଆମେ ତ ଠିକ୍ ସେ ଟାଇମ୍ ଜାଣିନୁ। ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲା ସଡ଼ନ୍ ଆସିକି, କିଛି କଥାବାର୍ତ୍ତା ନାହିଁ। ସବୁବେଳେ ତ ଆଜ୍ଞା ଇଲିଗାଲରେ ଚାଲିଥିଲା, ସେତେବେଳେ ଅଲଗା କଥା, ଧରୁଥିଲେ ସିଏ ଠିକ୍ ଥିଲା। ବର୍ତ୍ତମାନ ହେଲା ଅନଲାଇନ୍ ଟିପି ସିଷ୍ଟମ୍ ସବୁ ହେଇଗଲା, ଡକୁମେଣ୍ଟ ସବୁ ଓକେ ହେଲା ପରେ ବି ସେ ସେଇ ସିଷ୍ଟମ୍ ବି ଚଲେଇଛନ୍ତି, କିଛି ଶୁଣିବାକୁ ନାରାଜ। ଯାହାଫଳରେ ଆମେ ତାଙ୍କ ଆକ୍ରୋଶର ଶିକାର ହେଉଛୁ। ଆଉ କାଗଜ ପେପର ଥାଇକି ବି ବର୍ତ୍ତମାନ ସିଚୁଏସନ୍ ସେଇ ଆଗ ଭଳିଆ ନଥିଲା ଭଳିଆ କହୁଛୁ। ଆମର ପେପର ଓକେ ଅଛି, ଆଉ ସେମାନଙ୍କ କଥା ତ ମୁଁ କହିପାରିବିନି।
ପ୍ରସାରଣ ପରେ ହାଟ ପଞ୍ଚାୟତ ଚମ୍ପାହାଟରେ ଯେଉଁ କାଲି ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା ବାଲିଘାଟ ହାଇୱେ ଏକ ଧରାହେଇଛି, 17ଟି ଗାଡ଼ି ଧରାହେଇଛି। ଏଇଭଳି ପ୍ରକାର ଯଦି ଅତର୍କିତ ଭାବରେ ପ୍ରତ୍ୟେକ ବାଲିଘାଟରେ ଚେକିଂ କରାଯାଏ, ତ ନିଶ୍ଚିତ ଭାବରେ ବାଲିଘାଟରେ କିଛି ସୁଧାର ଆସିବ ବୋଲି ଆମେ ଆଶା କରୁଛୁ। ବାଲିଘାଟରେ କିପରି ଓଭରଲୋଡ଼ିଂ ନେଇକି ଯାଉଛନ୍ତି, କେଉଁଭଳି ଭାବରେ ଗାଁ ଗଣ୍ଡାରେ ଗାଁ ରାସ୍ତା ଦେଇକି ଓଭରଲୋଡ଼ିଂ ଗାଡ଼ି, ତାଙ୍କୁ ପରମିସନ୍ ଦେଲା କି, କେଉଁ କାହା ସାହସରେ ସେ ଓଭରଲୋଡ଼ିଂ ଗାଡ଼ି ଦେଇ କ୍ରସ୍ କରୁଛନ୍ତି, ସେଇଟା ବୁଦ୍ଧିଜୀବୀ ମହଲରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ 17ଟି ଗାଡ଼ି ଧରାଯାଇଛି, ତା ଭିତରୁ କିଛି ଗାଡ଼ିଙ୍କର ଟିପି ଅଛି, ଆଉ କେତେ ଜଣଙ୍କର ନାହିଁ। ତେଣୁ କିଭଳି ଭାବରେ ସେଇ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆହେଉଛି, ଏହାର ପୁଙ୍ଖାନୁପୁଙ୍ଖର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କଲେ ବାଲି ମାଫିଆଙ୍କ ଭିତରେ ଗୋଟେ ରୋକ ସୃଷ୍ଟି ହେବ। ନିୟମିତ ବ୍ୟବଧାନରେ ଯଦି ବିଭାଗୀୟ ଅଧିକାରୀ ସ୍ପେଶାଲ ସ୍କ୍ୱାଡ଼ ଦ୍ୱାରା ଚେକିଂ କରାଯାଏ, ତାହେଲେ କିଛିଟା ସୁଧାର ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।